ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ_ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟାର ଦଶମିକ ରୂପ। ଆଚ୍ଛା ପିଲାମାନେ, ତୁମେମାନେ ସସୀମ ଦଶମିକର ହରଣ, ଗୁଣନ, ଫେଡ଼ାଣ, ମିଶାଣ ପୂର୍ବରୁ ପଢ଼ିଛ। ବର୍ତ୍ତମାନ ଅସୀମ ଦଶମିକ ପୌନଃ ପୁନିକ କିପରି କରାଯାଏ ସେ ବିଷୟରେ ଆଲୋଚନା କରିବା। ଏଠାରେ କ'ଣ ହେଉଛି ପିଲାମାନେ, ସସୀମ ପ୍ରଣାଳୀ ଅବଲମ୍ବନ କରାଯାଏ ନାହିଁ। କାହିଁକି ଅବଲମ୍ବନ କରାଯାଏ ନାହିଁ? ତୁମକୁ ଗୋଟିଏ ଛୋଟିଆ ଉଦାହରଣଟେ ଦେଲେ ତୁମେ ବୁଝିପାରିବ। ତୁମ ମା ମଟନ ଚିକେନ ଯେଉଁ ପ୍ରଣାଳୀରେ ରୋଷେଇ କରିବେ, ସେଇ ପ୍ରଣାଳୀରେ କ'ଣ ଡାଲେମା ସନ୍ତୁଳା ରୋଷେଇ କରିବେ କି? ନା। ମଟନ ଆଉ ଚିକେନର ପ୍ରଣାଳୀ ଅଲଗା, ସନ୍ତୁଳା ଡାଲେମାର ପ୍ରଣାଳୀ ଅଲଗା। ଠିକ୍ ସେଇଭଳି ସସୀମ ପ୍ରଣାଳୀ ଅବଲମ୍ବନ ଏଠି କରାଯିବ ନାହିଁ। ଆର ଗୋଟା ସ୍ୱତନ୍ତ୍ର ପ୍ରଣାଳୀ ରହିଛି। ଅସୀମ ପୌନଃ ପୁନିକକୁ ଆମେ ଦଶମିକ ରୂପ ଦେଲେ ଆମେ ତାକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛେ। କ'ଣ ଚାରୋଟି ପର୍ଯ୍ୟାୟ? ଅସୀମ ଦତ୍ତ, ପରିମେୟ, ଗାଣିତିକ ଆଉ ପୌନଃ ପୁନିକ। ଅସୀମ ଦତ୍ତ, ଇଏ ହେଲା ଗୋଟିଏ ପର୍ଯ୍ୟାୟ। ଇଏ ତାପରେ ଆସିଲା କ'ଣ? ପରିମେୟ। ଇଏ ହେଲା ଦୁଇ। ତାପରେ ଆସିଲା କ'ଣ? ଗାଣିତିକ ପ୍ରକ୍ରିୟା। ଇଏ ହେଲା ତୁମର ତିନି। ତାପରେ ଆସିଲା କ'ଣ? ପୌନଃ ପୁନିକ ଦଶମିକ। ଇଏ ହେଲା ତୁମର ଚାରି। ଏ ଚାରି ଭାଗରେ ବିଭକ୍ତ କରିଛି। କ'ଣ ତୁମର ଦତ୍ତ ଅଛି? ମନେକର ଗୋଟେ ମନେକର 31.6 ସହିତ 31.6 ପୌନଃ ପୁନିକ ପାଇଁକା ଗୋଟେ ଗାର ଦେଲ, ସହିତ ମିଶାଇବ 7.5, ଏଠି ଉପରେ ଗାର ଦେଲ। ଏଇଟା ପୌନଃ ପୁନିକ, ବାରମ୍ବାର 5 5 ପଡ଼ି ପଡ଼ିକି ଯାଇଛି, ଏଠି ବାରମ୍ବାର 6 ପଡ଼ି ପଡ଼ିକା ଯାଇଛି। ଏଇଟା ତୁମର ଦତ୍ତ ଅଛି। ଏଇ ଦତ୍ତ ଯୋଗଫଳକୁ, ଯୋଗକୁ ତୁମେ କ'ଣ କରିବ? ପରିମେୟ ସଂଖ୍ୟାରେ ପ୍ରକାଶ କରିବ। କେମିତି ପ୍ରକାଶ କରିବ? ଦେଖ ପିଲା, ଏଠି ସମାନ ଚିହ୍ନ ଦେବ, 31 ଲେଖିବ, ଏଠି ମିଶ୍ରଣ ଚିହ୍ନ ଦେବ, ହେଲା, ଏଠି ମିଶ୍ରଣ ଚିହ୍ନ ଦେବ, ଦଶମିକ ଦେଇକରି 6 ଲେଖିବ, ଏଠି ଗାର ଦେବ। ଆକୁ ଗୋଟିଏ ଭାଗ କରିବ, ଆକୁ ଗୋଟିଏ ଭାଗ କରିବ। ତାପରେ ହେଇଛି କ'ଣ? ମିଶ୍ରଣ ଚିହ୍ନ ଦେବ, କାରଣ ଏଇ ମିଶ୍ରଣଟା ଏଠି ଦେବ। ତାପରେ 7 ମିଶ୍ରଣ ଦଶମିକ 5, ଆକୁ କ'ଣ କରିବ? ଗୋଟିଏ ଭାଗ କରିବ। ଦେଖ ପିଲା, ତମ ଦୁଇଟି ଭାଗରେ ବିଭକ୍ତ ହେଇଗଲା ପରିମେୟ, ଦୁଇଟି ଭାଗରେ ବିଭକ୍ତ ହେଇଗଲା। ତାକୁ ଆମେ କେମିତି କ'ଣ କରିବା? ତାପରେ ଦେଖ ପିଲା, 31 ମିଶ୍ରଣ ଏଠି 6 ଲେଖିଲ, ତାପରେ ଗାରଟିଏ ଦେଲ। ଗାରଟିଏ ଦେଇ ସାରିଲା ପରେ ତୁମେ କ'ଣ କରିବ? ଯେହେତୁ ପୌନଃ ପୁନିକ ଚିହ୍ନ ଗୋଟିଏ ଗାର ଦିଆହେଇଛି, ଗୋଟିଏ ଅଙ୍କ ଅଛି, ତୁମେ ଗୋଟିଏ 9 ଲେଖିବ।
ତାକୁ କ'ଣ କରିବ? ବନ୍ଧନୀ ଦେବ। ଠିକ୍ ସେଇଭଳି ଏଠି ମିଶାଣ ଚିହ୍ନ ଦେବ, 7 ଲେଖିବ, ମିଶାଣ ଚିହ୍ନ ଦେବ, 5 ଲେଖିବ। ପୌନଃ ପୁନିକ ଗୋଟିଏ ଗାର ଦିଆହେଇଛି 5 ଉପରେ, ତେଣୁ ଆଉ ଗୋଟିଏ 9 ଲେଖିବ। ଆକୁ କ'ଣ କରିବ? ବନ୍ଧନୀ ଦେବ। ଆକୁ ତାପରେ କ'ଣ କରିବ? ମିଶାଇବ। ହରଣ ହେଲା କେତେ? ଲସାଗୁ ହେଲା 9। 9କୁ କ'ଣ କରିବ? 31 ଗୁଣିବ, 9 କେ 9, 9 ତିରି 27। ମିଶାଣ ଚିହ୍ନ ଦେଲ, 6କୁ 6 ଲେଖିବ, ତାପରେ ବନ୍ଧନୀ ଦେବ, ପୁଣି ମିଶାଣ ଚିହ୍ନ ଦେବ। ଲସାଗୁ ହେଲା କେତେ? 9। 9କୁ 1ରେ ହରି 7ରେ ଗୁଣିବ, 9 ସତା 63, 63 ଲେଖିବ, ମିଶାଣ 5 ଲେଖିବ, ଆକୁ ମଧ୍ୟ ବନ୍ଧନୀ ଦେବ। ବର୍ତ୍ତମାନ ମିଶାଇବା, କେମିତି ମିଶାଇବା ଦେଖ। 9 6 15, 15ରୁ 5 ରଖିନେଲା 1, 7 1 8, 2 କି 2, 9କୁ 9 ଲେଖିବ, ପୁଣି ମିଶାଣ ଚିହ୍ନ ଦେଲ। ଆକୁ ବର୍ତ୍ତମାନ ମିଶାଅ, 9କୁ 9 ଲେଖ, 5 5 3 8, 6କୁ 6। ଆକୁ କ'ଣ କର? ବନ୍ଧନୀ ଚିହ୍ନ ଦିଅ। ଆକୁ କ'ଣ କଲ? ବନ୍ଧନୀ ଚିହ୍ନ ଦେଇଦେଲ। କେତେ ହେଲା? 285 ବିଭକ୍ତକ 9 ମିଶାଣ 68 ବିଭକ୍ତକ 9। ତାକୁ କ'ଣ କରିବ? ବର୍ତ୍ତମାନ ମିଶେଇବ। କେମିତି ମିଶେଇବ ଦେଖ। 9 ଲେଖିଲ, 8 5 13, 13ରୁ 3 ରଖିନେଲା 1, 6 1 7, 7 8 15, 15ରୁ 5 ରଖିନେଲା 1, 3, 353 ବିଭକ୍ତକ 9 ହେଇଗଲା। ଇଏ ହେଲା ତୁମର ଯେ ପରିମେୟ ସଂଖ୍ୟା। ଆଉ ତାପରେ କ'ଣ କରିବ? ଦଶମିକ ଗାଣିତିକ ପ୍ରକ୍ରିୟା ଆଉ ପରିମେୟ ସଂଖ୍ୟାରେ ଗଲା। ତାକୁ ବର୍ତ୍ତମାନ କ'ଣ କରିବ? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବ। ଦେଖ, ଏଠି ମିଶ୍ର ଗାଣିତିକ ପ୍ରକ୍ରିୟାରେ ମିଶ୍ର ଭଗ୍ନାଂଶଟାକୁ, ଅପ୍ରକୃତ ଭଗ୍ନାଂଶଟାକୁ ମିଶ୍ର ଭଗ୍ନାଂଶ କରିବ। 5 3 ହରଣ 9, ଏଇଟା ଗାଣିତିକ ପ୍ରକ୍ରିୟାରେ କରିଦେବା, କାରଣ ଏଠି ଯଦି ସବୁ ଯାକ କରିବା ତାହେଲେ ଜାଗା ହେବନି। ଏଠି ଗାଣିତିକ ପ୍ରକ୍ରିୟା କରିଦେବା। ତେଣୁ କେତେ ହେବ? 9 ତିରି 27, 27 27 27 ହେଲା, କେତେ ବଳିଲା? 3, 3 କି 3 ବଳିଲା, ଆଉ 8 ବଳିଲା। 3 ନୁହେଁ, ଏଇଟା 8 ହେଲା। 8 3 କି 3 ଓହ୍ଲେଇଲା। ତାପରେ କ'ଣ କରିବ? ତାପରେ କେତେ ପଡ଼ିବ? ନକ ଗାଇବ, 9 ନୂଆ 81 ହେଇଗଲା, 9 ନୂଆ 81 ହେଇଗଲା। ବଳିଲା କେତେ? 2। ତାର ଅର୍ଥ କ'ଣ ହେଲା? ପୂର୍ଣ୍ଣ 2 ବିଭକ୍ତକ 39.2 ବିଭକ୍ତ 9। ଏଇଟା ଆମେ ଗାଣିତିକ ପ୍ରକ୍ରିୟାରେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ। ତାପରେ ଆମେ ଦେଖିବା କ'ଣ? ପୌନଃ ପୁନିକ ଦଶମିକ ରୂପ। ପୌନଃ ପୁନିକ ଦଶମିକ ରୂପରେ ଆମେ କ'ଣ କରିବା? 39, 39 ମିଶାଣ 2 ବିଭକ୍ତକ 9। 39 ହେଲା ପୂର୍ଣ୍ଣ ସଂଖ୍ୟା, 39 39 ଲେଖିଲ। ଆଚ୍ଛା, ବର୍ତ୍ତମାନ 2 ଲେଖିଲ, ଟିକେ ଛାଡ଼ିକିରି ଏଠି ଦଶମିକ ବିନ୍ଦୁ ଦେଲ, କାରଣ 9 କ'ଣ ହେଇଥିଲା ଏଠି? କ'ଣ ହେଲା? ଗୋଟିଏ ପୌନଃ ପୁନିକ ଥିଲା, ଏଠି ଗୋଟିଏ 9 ଲେଖିଥିଲ, ତେଣୁ ଗୋଟିଏ ସ୍ଥାନ ଦଶମିକର ଡାହାଣକୁ ରହିବ, ଦଶମିକ ଡାହାଣକୁ ଏତିକି ରହିଲା, ରହିଲା ନାହିଁ। ତାପରେ ଲେଖିଲ 2। ତାପରେ କ'ଣ କରିବ? 39.2 ତୁମର ହେଲା। ହଉ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ଧନ୍ୟବାଦ।